ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ଗାୟିକା ସ୍ମିତା ଦାସ, ମୋ ଘର ଜଗତସିଂହପୁର ନାଉଗାଁ। ଆଜିର ବିଷୟବସ୍ତୁ ମୋର ବବ୍ରୁବାହନ। ଏଇ ବବ୍ରୁବାହନ ବିଷୟରେ ପ୍ରଭୁର ଲୀଳା ମାଧ୍ୟମରେ କେମିତି ବାପ ପୁଅଙ୍କର ଆଜି ସମ୍ପର୍କ ସ୍ଥାପନ ହେଇଛି, କେମିତି ଆଜି ପୁତ୍ରଟି ବାପାଙ୍କୁ ମାରିଦେଲା, ପିତାଙ୍କୁ ମାରିଦେଲା ପରେ ମଧ୍ୟ ଆଜି ପ୍ରଭୁର ଦୟାରେ ପିତା କେମିତି ଜୀବଦାନ ପାଇଛନ୍ତି, କେମିତି ସେ ବଞ୍ଚିଛନ୍ତି, ଆଜି ପୁଣି ପିତା ପୁତ୍ରଙ୍କର ମିଳନ ହେଇଛି। ତେଣୁ ଏ ବିଷୟଟି ଆପଣମାନେ ଶୁଣିବେ। ଅବନା ହଉଛି 8।
ଆଠ।
ଏ 8 ଆଜ୍ଞା, ଏ 8 ନାମକୁ ଜପିବ ନିଶବ୍ଦ ଭାବରେ। ଯଦି ନିଶବ୍ଦ ଭାବରେ ଜପିବ, ତାହେଲେ ସେତିକି ବେଳେ ଜୀବଟା ଦେବତା ହବ। ଆଜ୍ଞା, ଛାଡ଼ିଯିବା ଅର୍ଥକୁ ଆଜ୍ଞା, ଆଗକୁ ମାରିବା, ଆଗକୁ ପଳେଇବା। କଥା ହେଇଛି କଣ? ତେଣୁ ଏଇଠି ଉଲୁପି ଚିନ୍ତା କଲା, ଏଇ ସ୍ଥାନରେ ଉଲୁପି ଚିନ୍ତା କରୁଛି, କହିଲା ମୋ ସ୍ୱାମୀ ସବୁଦିନ କଣ ବଞ୍ଚି ରହିବେ କି? ନିଶ୍ଚିତ ମରିବେ। ଯଦି ମରିବେ, ମୁଁ କାଇଁ ମରିବି? କାଇଁ ମରିବି? ନାଇଁ, ଏଇଠି ଭାଗବତ ପୁଣି ପ୍ରମାଣ ଦେଲେ। ଏତେ ଭାଗବତ ଶୁଣୁଥା ପୁଅ। କହିଲେ ମନୁଷ୍ୟ ରୂପେ ଦେହ ଧରି ମରଣ ମନୁଷ୍ୟ ରୂପେ ଦେହ ଧରି ଛାଡ଼ ମରଣ କରିବି
ନା।
ସ୍ୱାମୀ ନିଶ୍ଚିନ୍ତ ମରିବେ। ହେଲେ କଣ ପାଇଁ କି ମୁଁ ମୋ ସ୍ୱାମୀକି ନରକକୁ ପଠେଇବି?
ତ ସେଇଠି
ପତ୍ନୀ ଧର୍ମ ପାଳିବି। ପତ୍ନୀ କଣ? ପତ୍ନୀ କଣ ନାୟକ? ସ୍ୱାମୀକୁ ପତନରୁ ଯିଏ ଉଦ୍ଧାର କରେ, ପାପରୁ ଯିଏ ଉଦ୍ଧାର କରେ, ତାର ଅନ୍ୟ ନାମ ହଉଛି ପତ୍ନୀ। ହେ ଅର୍ଦ୍ଧାଙ୍ଗିନୀ।
କାହାକୁ କହିବା?
ଅର୍ଦ୍ଧାଙ୍ଗ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ, ସିଏ ହଉଛି ଅର୍ଦ୍ଧାଙ୍ଗିନୀ। କାହିଁକି ଏ ପୁଅ? ଅର୍ଦ୍ଧାଙ୍ଗିନୀ ଥିଲେ କିଏ ସେନା ଦମୟନ୍ତୀ, ଅର୍ଦ୍ଧାଙ୍ଗିନୀ ଥିଲେ ସବିଆ, ସ୍ୱାମୀଙ୍କର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ଥିଲେ। ଯଦି ଏ କଥା ଠିକ, ତାହେଲେ ପୁଅରେ କଥା ହେଇଛି କଣ ନା ଆଜ୍ଞା, ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧେକ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ। ଆପଣ ମାନଙ୍କର ପଣ୍ଡିତେ ଏହି ସମୟରେ କାଳୀଚରଣ ପଟ୍ଟନାୟକ ନ୍ୟାୟ ଦେଲେ, ପୁରୁଷ ମଙ୍ଗଳ ନାରୀ ଆଚରଣ। ନାୟକ, ପୁରୁଷ ମଙ୍ଗଳ ନାରୀ ଆଚରଣ ମିଶିଗଲେ ହୁଏ ମଙ୍ଗଳାଚରଣ। ପୁରୁଷ ହଉଛି ମଙ୍ଗଳ, ନାରୀ ଆଚରଣ। ପୁରୁଷକୁ ସମସ୍ତ ଆଚରଣରେ ଯିଏ ଚଳାଏ,
ଚଳାଏ,
ସମସ୍ତ ଧର୍ମରେ ଯିଏ ଚାଲିବାକୁ ଶିକ୍ଷା ଦେଇଥାଏ, ପ୍ରବର୍ତ୍ତାଇଥାଏ, ନାଇଁ, ସିଏ ହଉଛି କିଏ? ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ। ଆଜ୍ଞା।
ମିଶିଗଲେ ହବ ମଙ୍ଗଳାଚରଣ ପରେ।
ଚରଣ। ଆଜ୍ଞା।
ତେଣୁ ଏଇଠି ହେଲା କଣ, ମୋ ପଣ୍ଡିତେ ଆଜି ଏତିକି ବେଳେ ଉଲୁପି ଚିନ୍ତା କଲା, କଣ ହେଲା? ଆରେ ପଢୁନଥିଲା।
ପଢୁନା କଣ ଏଇଟା ଅକ୍ଷର ଭଲ ଦେଖାଯିବା।
ତାହେଲେ
ଆରେ ଆପଣ ଯୋଉ ଅର୍ଦ୍ଧାଙ୍ଗିନୀ କଥା କହିଲେ ଶାସ୍ତ୍ର ମୁତାବକ, କଳି ଯୁଗରେ ସେ ଅର୍ଦ୍ଧାଙ୍ଗିନୀ ନାହାନ୍ତି।
ହଁ। ନାହାନ୍ତି?
ନା।
କୁଆଡେ ଗଲେ?
ଆପଣ କଣ ଜାଣିପାରୁନାହାନ୍ତି? ସତ ଶିକ୍ଷା ନ ଦେଇ ଚୋରି କରିବା ପାଇଁ କହିଲେଣି ପରା।
ନାଇଁ ନାଇଁ ନାଇଁ, ପ୍ରକୃତ ଅର୍ଦ୍ଧାଙ୍ଗିନୀ ଯିଏ, ସେ ସତ ପଥରେ ଯିବାକୁ କହିବ।
ଆଉ
ଅଳିଆ କରନା, ଅଳିଆ କରନା, ସମୟ ନାହିଁ। ତାହେଲେ ପଣ୍ଡିତ ଆଜ୍ଞା ଏଠି ଉଲୁପି ଡାକିଦେଲା, କହିଲା ମା ଗୋଟେ କଥା। କଣ ନା, ମୋ ସ୍ୱାମୀ ପଛକେ ମୃତ୍ୟୁବରଣ କରନ୍ତୁ।
ମୋ ସ୍ୱାମୀ ପଛକେ ମୃତ୍ୟୁବରଣ କରନ୍ତୁ, ହେଲେ ମୋ ସ୍ୱାମୀ ଆଜି ସ୍ୱର୍ଗକୁ ନରକକୁ ନ ଯାଇ ସ୍ୱର୍ଗକୁ ଗମନ କରନ୍ତୁ। ମୋର ପ୍ରିୟ ଆତ୍ମନ, ମୋର ପ୍ରିୟ ସଜ୍ଜନ, ମୋର ପଣ୍ଡିତ ମଣ୍ଡଳୀ, ମାତୃକଳ୍ପା ମା ମାନେ, ତେଣୁ ଏଇଠି ପତ୍ନୀ ଧର୍ମକୁ ପାଳନ କଲେ କିଏ ସେ ନା ଆଜ୍ଞା ଉଲୁପି। ଯେତେବେଳେ କହିଛନ୍ତି ଯେ ମୋ ସ୍ୱାମୀ ମୃତ୍ୟୁବରଣ କରନ୍ତୁ, ଆଜ୍ଞା ମା ଗଙ୍ଗା କହିଲେ, କହିଲେ ତୋ ସ୍ୱାମୀ ଯେବେ ତା ପୁତ୍ର ହସ୍ତରେ ମରିବ ତାହେଲେ ସେ ମୁକ୍ତି ପାଇବ, ନହେଲେ ସେ ନରକରେ ପଡ଼ିବ। ତାହେଲେ କଣ କରିବେ? ସେ ପୁଅଟା କିଏ? ତୁ ଯେମିତି ନଖଦର୍ପଣ କରି ଜାଣିପାରିଲୁ ଯେ ମୁଁ ତୋ ସ୍ୱାମୀକୁ ଅଭିଶାପ ଦେଇଛି, ସେମିତି ନଖଦର୍ପଣ କର, ସେ ପୁଅଟା କିଏ ତୁ ଜାଣିବୁ। ତାହେଲେ ମୋ ପଣ୍ଡିତେ ମାତୃକଳ୍ପା ମା ମାନେ ପରିଭ୍ରମଣ କଲେ। ସେଇ ସମୟରେ କିଏ ସେ ନା ମର୍ତ୍ତ୍ୟ ଧାମରେ ଉଲୁପି। ହେଲା କଣ ଚାଲିଛି ସଭା କେଉଁଠି? ହସ୍ତିନା ରାଜ୍ୟରେ। ମହାକବି କାଳିଦାସ ନ୍ୟାୟ ସଭା କିପରି ହେଇଛି? ଏ ସଭା କଳ୍ପତରୁ ବନ୍ଦେ ବେଦ ଶାଖା ସୁଶୋଭିତା ଶାସ୍ତ୍ର ପୁଷ୍ପ ସମାଜୁକୁଟ ବିଦ୍ୱାନ ଭ୍ରମର ମଣ୍ଡଳୀ।
ଘଡ଼ଘଡ଼ି ପଡୁଛି ଆଉ।
ସଭାଟି ଗୋଟାଏ ନାୟକ।
କେମିତି ହେଇଛି? ଆଜ୍ଞା।
ଛିଡ଼ା ହେଲୁ। ସଭା ଗୋଟିଏ କଳ୍ପତରୁ ଉପରେ ଜଣାପଡୁଛି, କଳ୍ପ ବୃକ୍ଷ।
ବୋଲେ ବୃକ୍ଷ ଭଳିଆ ଦେଖାଯାଉଛି ସଭାଟା।
ହଁ।
ଯଦି ବୃକ୍ଷର ଡାଳ ଥାଏ, ଚେର ଅଛି,
ଡାଳ, ହଁ। ଶାଖା ପ୍ରଶାଖା କିଏ? ବୋଲେ ବେଦ ଶାଖା ସୁଶୋଭିତା।
ତା
ପୁଷ୍ପ ଫୁଟିଛି।
ନା ପୁଷ୍ପ କିଏ?
ପୁଷ୍ପ ହଉଛି କିଏ?
କିଏ?
ନା ଆଜ୍ଞା ଶାସ୍ତ୍ର ପୁଷ୍ପ ସମାଜ।
ତା ପତ୍ର।
ନାଇଁ। ପତ୍ର କିଏ?
କିଏ?
ଆଜ୍ଞା ଯୋଉ ମଧୁର କଣ୍ଠସ୍ୱର ଆଜ୍ଞା ଆଜି ଶୁଭୁଛି, ସିଏ ହଉଛି ପତ୍ର।
ପତ୍ର।
ବସ। ଏଇଠି ହେଲା କଣ?
କଣ?
ପହଞ୍ଚି ଗଲେ ବାପା।
ଆଜ୍ଞା।
ପହଞ୍ଚିଲେ କିଏ?
କିଏ?
ନା ଆଜ୍ଞା ଅଷ୍ଟବସୁ ଋଷି।
ଆଚ୍ଛା।
କେମିତି?
କେମିତି?
ଆଁ? କେଉଁପରି? ଆପଣ ମାନଙ୍କର ବାଲୁକେଶ୍ୱର ମହାପାତ୍ର ଲେଖିଲେ।
କଣ?
କଣ ଲେଖିଲେ?
କହିଲେ ଜଟପଟ ଧାରୀ ବାୟକ ପୁଅ, ରାଗଟା ହଉଛି ଆହାରି, ତାଳ ହଉଛି ଟିପଟା। କହିଲେ ଜଟପଟ ଧାରୀ, ଆରେ ଜଟା ଜୁଟ କରେ ରାଜନ ସଭାରେ
ଆଚ୍ଛା ମାମୁଁ, ମାମୁଁ ଲୋ, ମୋର କଣ ହେଇଯାଉଛ ଆଉ?
କାରଣ ଚଣ୍ଟିଆ ପକେଇବୁନି।
ମତେ କାହିଁ ଚଟିଆ ପକେଇବ? ଆଚ୍ଛା ମାମୁଁ, ତମେ ଏଇଠି ଏମିତି ପାଲାରେ ବାଡଉଛ ନା ଘରେ ଏମିତି ବାଡାଅ? ହଁ, ସେଇଆ ଜଣା ପଡୁଛି ଆଉ। ମୁଁ କହିଲି, ମାମୁଁ କାହିଁ ଏମିତି ଆଜି ବାଡଉ?
ଆଚ୍ଛା, ଘରେ ବାଡେଇଲେ ସେଠି ବାଡେଇବ ଆଉ ଘରେ ବାଡେଇଲେ ଏଠି ବାଡେଇବ।
ପାଲା ମାମୁଁ ଛାଡ଼ିବ।
ରହ। ସେଦିନ ଅଷ୍ଟମ ଋଷି ପଣ୍ଡିତ ପହଞ୍ଚି ଗଲେ, ଯାହାକୁ ଦର୍ଶନ କଲେ ମୁକ୍ତି ମିଳେ, ଶାନ୍ତି ମିଳେ। ବଳିଷ୍ଠ ତେଜ ଆଜି ଆଜ୍ଞା ସେଇ ଚନ୍ଦ୍ରମା ପରି ମୁଖ ଏତିକି ବେଳେ ପହଞ୍ଚି ଯାଇଛନ୍ତି। ସେଦିନ କିଣା ଅଷ୍ଟମ ଋଷି। ଏ ପୁଅ, ପ୍ରଭୁ ନାମ ଗାଇକି ଆସୁଛନ୍ତି। କେମିତି ର କେମିତି ଆପଣ ମାନଙ୍କର ଜୟଦେବ ଗୋସ୍ୱାମୀ ଲେଖିଲେ ଗୀତ ଗୋବିନ୍ଦ। କଣ କହିଲେ? ହରି ଦିନ ମଣି
ଯା ଯା।
ମା
ହେଇ ହେଇ।
ପ୍ରଭୁଙ୍କର ନାମକୁ ଗାଇ ଗାଇ ସେଦିନ ପହଞ୍ଚିଗଲେ ଅଷ୍ଟମ ଋଷି।
ହଁ।
ରେ ମାୟା ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏ ଚଢ଼େଇ ବସା, ମିଛ ମାୟାର ସଂସାର ଏ ଚଢ଼େଇ ବସା। ପବନରେ ଉଡ଼ିଯିବୁ, ଝଡ଼ରେ ତୁ ଝଡ଼ିଯିବୁ, ପବନରେ ଉଡ଼ିଯିବୁ, ଝଡ଼ରେ ତୁ ଝଡ଼ିଯିବୁ, କେହି ହୋଇବେନି ଏ ତ ଚଢ଼େଇ ବସା।
ବୋଲରେ ମନ ଆଜି ହରି ହରି ବୋଲ, ହରିର ପାଦ ତଳେ ତ ମନ ନିବେଶ କର। ତାହେଲେ ମୋର ବିଦ୍ୱାନ ବର୍ଗେ କଥା ହେଲା କଣ ନା, ସେଦିନ ଯେତେବେଳେ ପହଞ୍ଚି ଯାଇଛନ୍ତି ଅଷ୍ଟବସୁ ଋଷି, ଦେଖିଦେଲେ ସିଂହାସନ ଉପରେ ବସିଛନ୍ତି ଧର୍ମରାଜ।
କଣ? ଆଚ୍ଛା।
ମନଟି ଆଜ୍ଞା ବିରସ, ବିରସ ବଦନ। ପଚାରିଲେ, କହିଲେ ଧର୍ମରାଜ, ଧର୍ମରାଜ ପଣ୍ଡିତେ ପ୍ରଣାମ ଜଣେଇଲେ।
ଋଷିବର ମୋର ପ୍ରଣାମ ଗ୍ରହଣ କରନ୍ତୁ।
କହିଲା ଯେ ମନଟା କଣ ପାଇଁ ବିରସ, କାହିଁକି ବିରସ? ନା ମନଟି ବିରସ ହବାର କାରଣ କଣ? ନା ମନଟା ବିରସ ହବାର କାରଣ ଜ୍ଞାତି କୁଟୁମ୍ବ ମାନଙ୍କୁ ମୋର ଭାଇମାନଙ୍କ ଦ୍ୱାରା, ବନ୍ଧୁବାନ୍ଧବ ମାନଙ୍କ ଦ୍ୱାରା ବିନାଶ କରିଥିବାରୁ, ବିନାଶ କରିଥିବାରୁ ଆଜି ମୁଁ ଭାବୁଛି ମୁଁ ଆଜି ଗମନ କରିବି ବନବାସରେ।
କାରଣ କଣ? ବନବାସରେ।
କଣ ହେଇଛି? ଆରେ ଭଲ, ହଁ, ଲାଗିବ। ତେଣୁ ଆଜ୍ଞା ଏତିକି ବେଳେ କଥା ହେଲା କଣ? ଏଇଠି ସେଦିନ ଅଷ୍ଟବସୁ ଡାକିଦେଲେ, କହିଲେ ନା ଜ୍ଞାତି ବଧ ପାତକରୁ ମୁକ୍ତି ପାଇବାକୁ ହେଲେ ଧର୍ମରାଜ ଗୋଟେ କାମ କରିବ।
କଣ?
ତମେ ଯଦି ଗୋଟେ ଅଶ୍ୱମେଧ ଯଜ୍ଞ କରିବ, ତାହେଲେ ଅଶ୍ୱମେଧ ଯଜ୍ଞ କଲେ ତାପରେ ଯାଇ ତମେ ଏ ପାପରୁ ମୁକ୍ତି ପାଇବ।
ପାଇବ।
ନା କଣ କରିବି?
କଣ?
ନା ଯଜ୍ଞ ପାଇଁ କି ଯୁବନାଶ୍ୱପୁରକୁ ଭୀମକୁ ପଠାଅ, ଭୀମ ଯାଉ ଅଶ୍ୱଟା ଆଣୁ। ତାହେଲେ ପଣ୍ଡିତ ଆଜ୍ଞା ଯୁବନାଶ୍ୱପୁରକୁ ଅଶ୍ୱ ପାଇଁ ଭୀମ ପଣ୍ଡିତେ ଗମନ କଲେ। ଭାଇଙ୍କର ନିର୍ଦ୍ଦେଶରେ ତ ଗମନ କଲେ। ଭୀମ ଆଜ୍ଞା ଅଶ୍ୱ ଆଣିକି ଆସିଲେ। ଆଣିକି ଆସିବା ପରେ ହେଲା କଣ ନା ଅଶ୍ୱର ମସ୍ତକରେ ଚିତା ଗୋଟିଏ ଲାଗିବ, ଗଳାରେ ପୁଷ୍ପମାଳଟିଏ ଝୁଲିବ।
ଲେଖା।
ଡାକିଦେଲେ କି ଧର୍ମରାଜ, କହିଲେ ଅର୍ଜୁନ ଗୋଟେ କାମ କର।
କଣ କାମ?
ଇଏ ହଉଛି ଆମ ଯଜ୍ଞ ଅଶ୍ୱ।
ଆଚ୍ଛା ଆଚ୍ଛା।
ଇଏ ଯଜ୍ଞ ଅଶ୍ୱ ସ୍ୱଇଚ୍ଛାରେ ପରିଭ୍ରମଣ କରିବ। ଯିଆକୁ ପାଇବ, ଯଦି ବୀରପୁରୁଷ ହେଇଥିବ, ଯୁଦ୍ଧ କରିକି ପରାସ୍ତ କରି ଅଶ୍ୱ ଫେରେଇବ। ନଚେତ୍ ଯିଏ କାପୁରୁଷ ହେଇଥିବ, ସିଏ ଶରଣାପନ୍ନ ଅଶ୍ୱ ଫେରେଇବ।
ନାଇଁ କୁହ। ହେଲା ଭାଇ।
ଯାଅ ଅଶ୍ୱକୁ ନିଅ।
ନେଇକି ଯାଅ।
ଆଜ୍ଞା ଅର୍ଜୁନ ଗମନ କଲେ। କେମିତି? ବାୟକ ପୁଅ ରାଗଟା ହଉଛି ଆହାରୁ, ତାଳ ହଉଛି ତ୍ରିପଟା। କେମିତି? କହିଲେ ସଙ୍ଗେ ଛନ୍ତି ପାର୍ଥ।
ହେଇ ହେଇ।
ହେ ହେ କୁମାର
ବାବା।
ଅଚ୍ୟୁତ ଇରାବନ୍ତ ବୀର କେଶରୀ, ଆରେ ଇରାବନ୍ତ କେଶରୀ, କେଶରୀ, ଇରାବନ୍ତ ବୀର। ନା ଆଜ୍ଞା, ଯଜ୍ଞ ଅଶ୍ୱକୁ ସାଙ୍ଗରେ ନେଇ ଗମନ କଲେ ପାର୍ଥବୀର ତୃତୀୟ ପାଣ୍ଡବ ଅର୍ଜୁନ। ସଙ୍ଗରେ ଅଛନ୍ତି ଆଜ୍ଞା ଇରାବନ୍ତ, ଅଛନ୍ତି ଆଜ୍ଞା ବୃଷକେତୁ, ଅଛନ୍ତି ଯଦୁପତି କୁଳତିଲକ ସାତ୍ୟକୀ। ଯେତେବେଳେ ଅଛନ୍ତି ଅର୍ଜୁନ ଆଜ୍ଞା କଣ କଲେ ନା ନମିଷା ଅରଣ୍ୟରେ।
ଶିବିର ସ୍ଥାପନ କରି ଅଶ୍ୱକୁ ଛାଡ଼ିଦେଲେ ବରଣି ଅଶ୍ୱ ବୁଲୁଛି।
ଆଚ୍ଛା, ଅଶ୍ୱ ବୁଲୁଛି।
ଆଜ୍ଞା, ଅଶ୍ୱ ସାଙ୍ଗରେ ଅଛନ୍ତି ଅର୍ଜୁନ, ଅଛନ୍ତି ଯଦୁପତି କୁଳତିଲକ ସାତ୍ୟକୀ, ଅଛନ୍ତି ପଣ୍ଡିତ ବୃଷକେତୁ, ଅଛନ୍ତି ଇରାବନ୍ତ।
ଅର୍ଜୁନ।
ନୈମିଷାରଣ୍ୟରେ ବସତି ସ୍ଥାପନ କଲେ ଅର୍ଜୁନ, ଅଶ୍ୱକୁ ଛାଡ଼ିଦେଲେ, ଅଶ୍ୱ ବୁଲୁଛି। ହେଲେ ମୃଗୟା ବିନୋଦେ ବବ୍ରୁବାହନ ସେ ବାନ୍ଧିଲେ ବାଜି ସୁଲକ୍ଷଣ। ବବ୍ରୁବାହନ ଶିକାର କରିବା ପାଇଁ ଆସିଛନ୍ତି। ଡାକିଲେ, କହିଲେ, ସାରଥି!
ଆଜ୍ଞା।
ସାରଥି!
ଆଜ୍ଞା।
ଆରେ ଦେଖ, ଦେଖ।
କଣ?
ଏ ଅଶ୍ୱକୁ ଦେଖିଲ?
କାହାକୁ?
ଏ ଅଶ୍ୱକୁ ଦେଖ।
କୋଉଠି ଅଶ୍ୱ?
ଆରେ ଦେଖ।
କାଇଁ?
ଇଏ ତ ଆମ ରାଜ୍ୟର ଅଶ୍ୱ ନୁହଁ।
ଆଜ୍ଞା, କାଇଁ?
ହେ ଦେଖ।
ଅଶ୍ୱ ଏଇଠି ଅଛି?
ହଁ, ତା ମସ୍ତକରେ ଗୋଟେ ଚିତା ଉଠୁଛି।
ହଁ।
ଆଁ? ଆରେ ସାରଥି!
ଆଜ୍ଞା।
ଗଳା ପଟରେ ଗୋଟେ ପୁଷ୍ପମାଲା ଝୁଲୁଛି।
ହଁ, ଗଳି ପଡିବ।
ଆରେ କଣ ଲେଖା ହେଇଛି ପଢିଲ?
ଆଜ୍ଞା।
ହଁ।
ଘୋଡ଼ାଟା ସାରେ।
କହିଲେ, ପଢିଲେ ପତ୍ରିକା ଇଏ କହି ଅଛି ଲେଖା, ସଂଗ୍ରାମ କୁଶଳେ ବୀର ଲେଖା ହେଇଛି। ଇଏ ହଉଛି ହସ୍ତିନାର ରାଜା ଧର୍ମରାଜ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ।
ଆଉ ତାପରେ?
ଏ ଅଶ୍ୱକୁ ଯିଏ ପାଇବ, ସେ ଯେବେ ବୀର ପୁରୁଷ ହେଇଥିବ। ନୈମିଷାରଣ୍ୟରେ ବସତି ସ୍ଥାପନ କରିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ତାଙ୍କ ସହିତ ଯୁଦ୍ଧ କରି ଆଜି ପରାସ୍ତ କରି ଅଶ୍ୱକୁ ନବ, ନଚେତ ଶରଣାପନ୍ନ ଯାଇ ଅଶ୍ୱ ଫେରସ୍ତ କରିବ।
କରିବା ଆମେ କଣ?
ବବ୍ରୁବାହନ ଡାକିଲେ, ସାରଥି!
ଆଜ୍ଞା।
କଣ କରିବା ଆମେ କୁହ?
କରିବା କଣ ଆପଣ?
ବର୍ତ୍ତମାନ ଯାଇଥାନ୍ତି ଯୁଦ୍ଧ କରିବା ପାଇଁ। କିନ୍ତୁ ନାଇଁ ନାଇଁ ନାଇଁ, ସେ କଥା ନୁହଁ।
ଆଉ?
କଣ କରିବା?
କରିବା।
ମୋ ମା ହଉଛି ମୋର ଆଦ୍ୟ ଗୁରୁ। ମା ନିକଟକୁ ଯିବା, ମା ଯାହା କହିବ ସେୟା କରିବି।
ହଉ, ହେଲା।
ଗମନ କଲେ।
ଆଜ୍ଞା।
କେମିତି?
କେମିତି?
ଏ ପୁଅ, ଏ କ୍ରୋଧେ ଚର ଚର, ଇଏ କ୍ରୋଧେ ଚର ଚର, ଇଏ ଖଟିଆ କୁମାର ମିଳିଲା ଜନନୀ ସାରେ, ମିଳିଲା ଜନନୀ ସାରେ, ମିଳିଲା ଜନନୀ ସାରେ।
ହେଇ ହେଇ।
ଏବେ ଦିନେ ବଡ଼ ହାବୁଡ଼େ ପଡ଼ିଛି। ଆରେ ଏବେ ଦିନେ ବଡ଼ ହାବୁଡ଼େ, ଏବେ ଦିନେ ବଡ଼ ହାବୁଡ଼େ ପଡ଼ିଛି। ପରି ବୀର ଜଣେ ମାଗିବ, ଚରଣ ମାଗିବ, ବାବୁ ବିଜୟ ମିଳିବ। ଏତିକି ବେଳେ କ୍ରୋଧାନ୍ୱିତ ହୋଇ ସେଦିନ ପଣ୍ଡିତେ ଗମନ କଲେ ବବ୍ରୁବାହନ। ତ ଗମନ କହୁଛନ୍ତି, ଅଶ୍ୱକୁ ଧରିଛନ୍ତି, ନେଇଛନ୍ତି ଅଶ୍ୱକୁ ସାଙ୍ଗରେ। ନାଇଁ କି ଅଶ୍ୱକୁ ନେଇ ମା ନିକଟରେ ପହଞ୍ଚିଲେ।
ଗଲେ।
ନାଇଁ କି ମା ନିକଟରେ ପହଞ୍ଚିଲେ, ଡାକିଲେ, ମା!
ମା, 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 ମା!
ମା ଚିତ୍ରାଙ୍ଗଦା ଡାକିଲେ, କହିଲେ, ବବ୍ରୁ!
ମା!
ଆରେ ବବ୍ରୁ!
ମା!
ଆରେ ଏ ଅଶ୍ୱଟା ପାଇଲୁ କେଉଁଠୁ?
ଏ ଜଙ୍ଗଲରେ ବୁଲୁଥିଲା ମା ଏ ଅଶ୍ୱ।
ଆଚ୍ଛା।
ହଁ।
ଆରେ ଇଏ ତ ଆମ ରାଜ୍ୟ ଅଶ୍ୱ ନୁହଁ।
ନା ମା।
ଇଏ ବୋଧେ କାହାର ଯଜ୍ଞ ଅଶ୍ୱ।
ହଁ, ଯଜ୍ଞ ଅଶ୍ୱ ଲେଖା ଅଛି ଚିଠିରେ।
କାରଣ ମସ୍ତକରେ ଚିତା ଗୋଟେ ଝୁଲୁଛି, ଗଳା ପଟରେ ପୁଷ୍ପମାଲଟି ଝୁଲୁଛି। କଣ ଇଏ କାହାର ଯଜ୍ଞ ଅଶ୍ୱ?
ଅଶ୍ୱ।
ଲେଖା ହେଇଛି ହସ୍ତିନାର ରାଜା ଆଜି ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ। ତାଙ୍କର ମଧ୍ୟମ ଭ୍ରାତା ତୃତୀୟ ପାଣ୍ଡବ ଅର୍ଜୁନ ଶିବ ସ୍ଥାପନ କରିଛନ୍ତି କେଉଁଠି ନା ନୈମିଷାରଣ୍ୟରେ। ଆଜି ବୀରପୁରୁଷ ଯିଏ ହେଇଥିବ ଏ ଅଶ୍ୱକୁ ଯେ ପାଇ ଆଜି ଯୁଦ୍ଧ କରି ପରାସ୍ତ କରି ଅଶ୍ୱକୁ ନବ, ନହେଲେ କା ପୁରୁଷ ହେଇଥିଲେ ଶରଣାପନ୍ନ ଅଶ୍ୱ ଫେରେଇବ।
ଫେରେଇବ।
କହ ମା, ମୁଁ କଣ କରିବି?
ମା, ଏ ସମୟରେ ମୁଁ କରିବି କଣ?
ଅନୁମତି ଦେ, ମୁଁ ଯୁଦ୍ଧ କରିବାକୁ ଯିବି।
ମା।
ମା ମନା କଲା।
ମା ମନା କଲୁ କାହିଁକି?
ମା ଆଜି ମନା କରୁଛି।
କାହିଁକି?
ନା, ଯାଇପାରିବୁନି ତୁ।
କାହିଁକି ମା?
ତ ମା ମନା କଲା, ଯୁଦ୍ଧକୁ ଯାଇପାରିବୁନି ଆଜି ପାଇଁ କି ତୁ ଆଜି କା ପୁରୁଷ ପଛେ ହେଇଯା, ଅଶ୍ୱକୁ ଫେରେଇ ଦେଇ ଆସିବୁ ଯା।
ମା।
ପଚାରିଲା ସେଦିନ ବବ୍ରୁ, କହିଲା, କହ ମା, ସର୍ବଦା ମୋ ମା କୁହେ ବୀର ହେଇ ଜନ୍ମ ହେଇଛି, ବୀର ହେଇକି ମରିବ।
ମରିବା।
କଣ ପାଇଁ କି ଆଜି ତୁ କହୁଛୁ ଶରଣାପନ୍ନ ହବା ପାଇଁ ସେ ଅର୍ଜୁନ ନିକଟରେ?
କହ ମା, କହ।
ସେ ଅର୍ଜୁନ ସହିତ ସମ୍ପର୍କ କଣ? ମା କହିଲା, ବାପା, ସର୍ବ କାର୍ଯ୍ୟ ମୁଁ ବୋଲି ଯୋଉ ପବିତ୍ର ଦୁଇ ଅକ୍ଷର ମତେ ପଚାରୁ, ମୋ ତୋ ପିତା କିଏ? ସିଏ ଅନ୍ୟ କିଏ ନୁହଁ, ଏଇ ଯୋଉ ତୃତୀୟ ପାଣ୍ଡବ ଅର୍ଜୁନ, ଯିଏ କି ନମିଷା ଅରଣ୍ୟରେ ବସତି ସ୍ଥାପନ କରିଛନ୍ତି, ଇଏ ସେଇ ତୃତୀୟ ପାଣ୍ଡବ ଅର୍ଜୁନ, ପାର୍ଥବୀର ଫାଲ୍ଗୁନୀଙ୍କର ଜନ୍ମଦାତା। ବବ୍ରୁ କହିଲା, ସତେ ମା, ଏ କଥାକୁ ମୁଁ କେବେ ମାନିବିନି, ସ୍ୱୀକାର କରିବିନି। କାହିଁକି? ବୋଲେ ପୁତ୍ର, ଯେବେ ମୁହିଁ କି ଲାଗି ମୋହର ଇଏ ନିମନ୍ତ୍ରଣ ହେଲା ନାହିଁ, ନିମନ୍ତ୍ରଣ ହେଲା। ଇଏ ହିରିଡି ରାକ୍ଷସୀ ପୁତ୍ର ଭରତ, ହିରିଡି ରାକ୍ଷସୀ ଇଏ ଖଣ୍ଡ ହେଲା ତାର ଦେହିବା ଅଭି ଯାଇଥିବା ଅଭି ଆଜି ଯଦି ଏ କଳାକାର ଆପଣମାନଙ୍କ ନିକଟରେ ପହଞ୍ଚି ପାରୁଥାଏ, ସେଥିପାଇଁ ବିଆର୍ ମୁଭିର ଅଶେଷ ଅଶେଷ କୃପା ରହିଛି। ତେଣୁ ସେଇ ସତ୍ୟନାରାୟଣଙ୍କ ଦରବାରରେ ମୁଁ ପ୍ରାର୍ଥନା କରୁଛି, ଏ ଚ୍ୟାନେଲଟି ଆଗକୁ ଆଗକୁ ଆହୁରି ଆଗକୁ ଉନ୍ନତି ଲାଭ କରୁ। ଏ ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ମୋର ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ମୋର ଫୋନ୍ ନମ୍ବର ହେଉଛି 9937755585। ଆଉ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।